ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ ଚ୍ୟାନେଲ ବ୍ୟାଟ୍ ବଲ୍ ବ୍ରଦର୍ସକୁ। ଆଜିର ଟପିକ ଅଫ ଡିସ୍କସନ ହଉଛି ଆଇପିଏଲ ର ଯୋଉ ଅକ୍ସନ ଆଜି ଚାଲିଥିଲା। ଆଜି ଆମେ ଥ୍ରୁ ଆଉଟ୍ ଦ ଡେ ଆମେ କଭର କରିଥିଲେ ଆକୁ। ଆମ ସହିତ ଅଛନ୍ତି ଆକୁ ଡିସ୍କସ କରିବା ପାଇଁ ଏମଆରଏସ୍ ଆଉ ଭାଇ। ତ ଆଜି ଜାଣିବାକୁ ଚେଷ୍ଟା କରିବା କି ଆଜି ଯୋଉ ଯୋଉ ପିକ୍ ହେଇଛନ୍ତି ପ୍ଲେୟାର ମାନ, ସେମାନଙ୍କ ଭିତରୁ ବେଷ୍ଟ ପିକ୍ କୋଉଟା ହେଲା, କୋଉ କୋଉ ପିକ୍ ଆମେ ଓଭର ହାଇପ୍ ହେଇଗଲା ବା କୋଉ କୋଉ ପିକ୍ ଟା ଆହୁରି ବେଟର ହେଇପାରିଥାନ୍ତା, ତ ସେ ସବୁକୁ ନେଇକି ଆମେ ଚର୍ଚ୍ଚା କରିବା। ଆମ ସହିତ ଅଛନ୍ତି ଏମଆରଏସ୍ ଆଉ ଭାଇ। ତ ମୁଁ ଷ୍ଟାର୍ଟ କରିବି ଏମଆରଏସ୍ ଠାରୁ। ଏମଆରଏସ୍, କୋଉ ପିକ୍ ଟା ତତେ ଆଜି ମୋଷ୍ଟ ୱାଇଜ ପିକ୍ ଲାଗିଲା, wise pick of the day?
ଦେଖ, ଆମେ ଯଦି ଦେଖିବା କି ଯୋଉ କ୍ୟାମରନ୍ ଗ୍ରୀନ୍, ସେଟା ଆଜ୍ ଏକ୍ସପେକ୍ଟେଡ୍ ଥିଲା, ସେ ହାଇଏଷ୍ଟ ବିଡ୍ ଯିବ। ଆମେ ତ ପୂର୍ବରୁ ବି ଯୋଉ ଡିସ୍କସନ୍ କରୁଥିଲେ କି ଜାଣିଥିଲେ ଗ୍ରୀନ୍ ହିଁ ସବୁଠାରୁ ହାଇଏଷ୍ଟ ପିକ୍ ଯିବ। ଆଉ ସିଏ ବି ଆଜି ଗଲା 18 କୋଟିରେ, ସରି, 25 କୋଟିରେ ଗଲା। କୋଉଠିକି? ଆମର କେକେଆର୍କୁ। କିନ୍ତୁ ସିଏ ତା ଆକାଉଣ୍ଟକୁ ଯିବ ମାତ୍ର 18 କୋଟି, ଆଉ 7 କୋଟି ୱେଲଫେୟାର ଫଣ୍ଡକୁ ଯିବ। ସେକେଣ୍ଡଲି ପଥିରାନା, ସିଏ ବି ଯାଇଛି 18 କୋଟିରେ କେକେଆର୍କୁ। ତ ଏଇ ଦୁଇଟା ହିଁ ବେଷ୍ଟ ପିକ୍ ମୋ ହିସାବରେ। ଆଉ ଆ ଭିତରେ ସବୁଠାରୁ ଭଲ ମୁଁ କହିବି ଆଜ୍ ଏ ଆରସିବି ଫ୍ୟାନ୍, ତ ଭେଙ୍କି ଆୟରକୁ ଯେଉଁ 7 କୋଟିରେ ଆରସିବି ନେଇଛି, ସେଇଟା ଗୋଟେ ବେଷ୍ଟ ପିକ୍ ମୋ ହିସାବରେ।
ତ ଭାଇ, ତୁମକୁ କୋଉ ପିକ୍ ଟା ସବୁଠୁ ବେଷ୍ଟ ପିକ୍ ଲାଗିଲା ଆଉ କୋଉ ପିକ୍ ଟା ଲାଗିଲା କି ଓଭର ହାଇପ୍ ପିକ୍ ହେଇଛି?
ନାଇଁ, ଓଭର ହାଇପ୍ ତ କହିପାରିବାନି। ବର୍ତ୍ତମାନ ପାଇଁ ଯୋଉ ମାନେ ସାତଟା ଟିମ୍ ତ ଅଲରେଡି ପିକ୍ କରିଛନ୍ତି, ଅଳ୍ପ ବହୁତ କିଛି ନା କିଛି ଆଜି ବିଡିଂ ରେ ପାର୍ଟିସିପେଟ କରିଥିଲେ ଆଉ କିଛି କିଛି ନେଇଛନ୍ତି, କିନ୍ତୁ ତିନିଟା ଟିମ୍ ବିଲକୁଲ ବିଡ୍ କରିନାହାନ୍ତି।
ନାଇଁ, ଭାଇ, ମୁଁ ଗୋଟେ ଗୋଟେ ମିନିଟ ଆପଣଙ୍କୁ ରଖିବାକୁ ଚାହୁଁଛି। ଯୋଉ ମାନସ, ଯୋଉ ଆମେ ଦେଖିଲେ କି 25 କୋଟିରେ ଯାଇଛନ୍ତି କ୍ୟାମେରନ ଗ୍ରୀନ ଟୁ କେକେଆର, ତ ଏଇଟା ଲାଗୁଛି କି ଏଇଟା ୱାଇଜ ପିକ୍ କେକେଆର ପାଇଁ କି ଗୋଟେ କ୍ୟାମେରନ ଗ୍ରୀନ ଭଳିଆ ପ୍ଲେୟରକୁ 25 କୋଟିରେ ନବାଟା?
ନିହାତି ଭାବେ। ହଁ, ମୋ ହିସାବରେ ଏଇଟା ୱାଇଜ୍ ପିକ୍, କାରଣ ତୁ ଦେଖିବୁ କ୍ୟାମରନ୍ ଗ୍ରୀନ୍ ଯେଉଁ ଆମର କୋଲକାତା ନାଇଟ୍ ରାଇଡର୍ସ ରସଲକୁ ବାହାର କରିଦେଇଛି, ତ ଅଲରାଉଣ୍ଡରର କମି ଅଛି କୋଲକାତା ନାଇଟ୍ ରାଇଡର୍ସରେ। ତ କ୍ୟାମରନ୍ ଗ୍ରୀନ୍ ହିଁ ସେ ପ୍ଲେସ୍ଟାକୁ ଫିଲ୍ କରିପାରିବ ଆଜ୍ ଆନ୍ ଅଲରାଉଣ୍ଡର। ବ୍ୟାଟିଂରେ ଯଦି ତାକୁ ନମ୍ବର 3, ନମ୍ବର 4 ପୋଜିସନ୍ ଭିତରେ ଦେଉଛୁ, ସେ ଗୋଟା ମାନେ ଏକ୍ସପ୍ଲୋସିଭ୍ ବ୍ୟାଟ୍ସମ୍ୟାନ୍ ହିସାବରେ ଖେଳିପାରିବ। ବୋଲିଂ ବି ଠିକ୍ଠାକ୍ ଅଛି ତାର, ହାର୍ଦ୍ଦିକ ପାଣ୍ଡ୍ୟା ଭଳିଆ ବୋଲିଂ ବି କରିପାରିବ। ତ ବେଷ୍ଟ ପିକ୍ ମୋ ହିସାବରେ କାମରନ୍ ଗ୍ରୀନ୍। ସେ ଆଜ୍ ଏକ୍ସପେକ୍ଟେଡ୍ ଥିଲା ବି, ସେ ଅଧିକ ପିକ୍, ଅଧିକ ପ୍ରାଇସ୍ରେ ଯିବ। ଆଉ କୋଲକାତା ବି ନେଇଛି, ସେ ଠିକ୍ ଆଗରୁ ବି ଏକ୍ସପେକ୍ଟେସନ୍ ଥିଲା କି କେକେଆର୍ ହିଁ ନେବ ବୋଲି। ତ ୱାଇଜ୍ ପିକ୍ ଏଟା, ନୋ ଡାଉଟ୍।
ଭାଇ, ଆପଣଙ୍କର କଣ ମତାମତ ଥିଲା? ମୁଁ ଆପଣଙ୍କୁ ମଝିରେ ଏକଦମ ବ୍ରେକ୍ କଲି, ବଟ୍ ଆପଣଠୁ ଜାଣିବାକୁ ଚେଷ୍ଟା କରିବା କି କଣ ମତାମତ ରହିଛି?
ସେଇ ମାନେ ମୁଁ ସେଇ ପଏଣ୍ଟ ଉପରକୁ ଆସୁଥିଲି କି ମାନେ ଯୋଉଟା ସରପ୍ରାଇଜ ପିକ୍ ଥିଲା, ଯୋଉଟା କି ଅନକ୍ୟାପ୍ଡ ପ୍ଲେୟାର ଇଣ୍ଡିଆର ଦିଟା, ଯୋଉଟା ପ୍ରଶାନ୍ତ ବୀର ଆଉ କାର୍ତ୍ତିକ ଶର୍ମା, ଏ ଦିଟାକୁ ନେଇଛି ବର୍ତ୍ତମାନ ପାଇଁ ଚେନ୍ନାଇ ସୁପର କିଙ୍ଗସ। ତ ଗୋଟେ ସରପ୍ରାଇଜ ପିକ୍ କୋଉଠି ନା କୋଉଠି ତାକୁ ବୋଧେ ସେ ମତେ ଲାଗୁଛି ଅବଜରଭେସନ ରେ ରଖିଥିଲା ଚେନ୍ନାଇ ସୁପର କିଙ୍ଗସ। ତାଙ୍କର ସବୁ ଖେଳକୁ ସେ ବୋଧେ ଅବଜରଭେସନ ରଖିକି ତାଙ୍କୁ ସେ ପିକ୍ କରିଛି। ମାନେ ଡେଫିନେଟଲି ସେଟା ଗୋଟେ ପଛରେ ବ୍ୟାକ୍ ଏଣ୍ଡରେ ବହୁତ ସାରା ଅବଜରଭେସନ, ବହୁତ ସାରା ଇନପୁଟ୍ସ ଥିବ ତାଙ୍କ ମ୍ୟାନେଜମେଣ୍ଟର। କୋଉଠି ନା କୋଉଠି ଏଟା ଆମର ତାଙ୍କର ଦେଖିବା ଯଦି ରିଭାଇଜ ଦେଖିବା ପୁରୁଣାରୁ, ବହୁତ ପୂର୍ବରୁ ବି Chennai Super Kings always that kind of team କି ସବୁବେଳେ ସେ ମାନେ ଏମିତି ନୂଆ ନୂଆ ଅନକ୍ୟାପ୍ଡ, ଗୋଟେ ନୂଆ ନୂଆ ଜୀବନ ତମକୁ ଜାଣିନଥିବ ସେ ପ୍ଲେୟରଙ୍କୁ, ସେମାନଙ୍କୁ ସବୁ ପିକ୍ କରିକି ଷ୍ଟାର ବନେଇଛି।
ତାକୁ ନେଇକି ବିନା ନ ଖେଳେଇକି ବାହାର କରିଦବ ଆଉ।
ଯେମିତିକି ଗୋଟେ ଫର ଏକ୍ସାମ୍ପଲ
ଯେମିତିକି ସମୀର ରିଜଭି, ତାକୁ 11 କୋଟିରେ ନେଲା, ଗୋଟେ ମ୍ୟାଚ୍ ଖେଳିଲାନି, କାଟିଦେଲା। ଏବେ 95 ଲକ୍ଷରେ ବୁଲୁଛି ସମୀର ରିଜଭି ଦିଲ୍ଲୀରେ।
ନାଇଁ, ସେଟା ଠିକ ଅଛି, ଓକେ, ବଟ୍ କୋଉଠି ନା କୋଉଠି ତମେ ଦେଖ, ଯଦି ତା ପୂର୍ବରୁ ଦେଖିବ ତମେ ତାଙ୍କର ଯୋଉ କ୍ୟାପ୍ଟେନ ଟା ଗାୟକୱାଡ, ସେ ଗୋଟେ ସରପ୍ରାଇଜ ପିକ୍ ଥିଲା। କେବେ ତାକୁ କେହି ଏକ୍ସପେକ୍ଟ କରିନଥିଲେ କି ସେ ଗୋଟେ ଏମିତି
ସ୍ପାର୍କ ବା ନାହିଁ। ୟଙ୍ଗଷ୍ଟାରଙ୍କ ଭିତରେ ସ୍ପାର୍କ ନାହିଁ, ଧୋନି କହିଲା।
ନାଇଁ, that is something ସେଟା ଗୋଟେ ଅଲଗା କେସ୍, କିନ୍ତୁ ସେ ଚେନ୍ନାଇ ସୁପର କିଙ୍ଗସ ଓନ୍ଲି ଟିମ୍ କି ଯୋଉଟା କି ଏଇଭଳିଆ ଜିନିଷକୁ ସେ ସବୁ ସରପ୍ରାଇଜ ଦିଏ।
ଗାଇକୱାଡ Jagdish ଖେଳିଲା ଟାଇମରେ।
ଆଉ ମତେ ଲାଗୁଛି ଏଇ ମାନେ ହିଁ ଭଲ ପରଫର୍ମ ବି କରିବେ, ସେମିତି କିଛି କହିହବନି। ତାପରେ ଆଜି ତିନିଟା ଟିମ୍ ସେମାନେ ବିଲକୁଲ ପାର୍ଟିସିପେଟ ହିଁ କରିନାହାନ୍ତି। ତିନିଟା ଟିମ୍ ଟୋଟାଲ ପାର୍ଟିସିପେଟ କରିନାହାନ୍ତି ଆଜି ବିଡିଂ ରେ। ମୁଁ ଦେଖୁଥିଲି ମୁମ୍ବାଇ ଇଣ୍ଡିଆନ୍ସ ର କୌଣସି ବିଡିଂ ହେଇନି ଆଜି ଗୋଟେ ସେମିତି ଗୋଟେ ସିଗ୍ନିଫିକାଣ୍ଟ।
ଗୋଟେ ଗୋଟେ ଭାଇ ଭଲ ଅଛି।
ଗୁଜୁରାଟ ଟାଇଟନ୍ସ ପଞ୍ଜାବ କିଙ୍ଗସ।
ମୁମ୍ବାଇକୁ ଏଇଠି ରୋକିବି। ମୁମ୍ବାଇର ଡିକକକୁ ସେ ଗୋଟେ କୋଟିରେ ନେଇଛନ୍ତି।
Quinton de Kock 1 crore, no
best bye.
ଗୋଟେ surprise, ବହୁତ ବଡ
bidding, ମତଲବ ଗୋଟେ କଲ ରେ ହିଁ ତାକୁ ନେଇଗଲେ।
ଗୋଟିଏ କୋଟିରେ ଡିକକକୁ ପାଇଛନ୍ତି, ବହୁତ ବଢିଆ ସେଟା। ସେ ଓପନିଂ କରିବ ରୋହିତ ଶର୍ମା ସହିତ।
ବଟ୍ 1 କୋଟି ମାନେ ଶସ୍ତାରେ ଶସ୍ତାରେ ଗୋଟେ ଭଲ ପ୍ଲେୟାର ପାଇଲେ ସେମାନେ।
ବହୁତ ଶସ୍ତାରେ ଭଲ ପ୍ଲେୟାର ପାଇଛନ୍ତି ତମେ।
ବର୍ତ୍ତମାନ କ୍ୱିଣ୍ଟନ ଡିକକର ଯଦି ପରଫରମାନ୍ସ ଦେଖାଯାଏ, ବହୁତ ଭଲ ପରଫର୍ମର ସିଏ ବର୍ତ୍ତମାନ ପାଇଁ। That two 1 crore ରେ କୌଣସି ବିଡିଂ, କୌଣସି ଟିମ୍ ବିଡି କଲେନି। ମୁମ୍ବାଇ ଇଣ୍ଡିଆନ୍ସ 1 କ୍ରୋର। ଟେକ୍ନିକାଲି ଦେଖ, ଆଜି ତ ଏଇ ଜିନିଷଟା ଉପରେ ଆମର ପ୍ରସଙ୍ଗ ରହିବ କି ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ପାଖାପାଖି 3 କୋଟି ଥିଲା। ତା ପର୍ସରେ 3 କୋଟି ଥିଲା, କିନ୍ତୁ କ୍ୱିଣ୍ଟନ ଡିକକ୍ କୁ 1 କ୍ରୋରରେ ଯେତେବେଳେ ବିଡ୍ କଲେ, ବାକି କୋଉ ଟିମ୍ ବିଡ୍ ହିଁ କରୁନାହାନ୍ତି।
3 କୋଟି। ହୁଁ ହୁଁ କରୁନାହାନ୍ତି। ତ ସେ ପୁଣି ୱିକେଟ୍ କିପର, ଏକ୍ସପିରିଏନ୍ସ ପ୍ଲେୟାର, ତ ବହୁତ ବେନିଫିଟ୍ ମିଳିଲା ମୁମ୍ବାଇ ଇଣ୍ଡିଆନ୍ସକୁ, ନୋ ଡାଉଟ୍ ଏଥିରେ।
ତ ଭାଇ, ମୁଁ ଏଇଠି ଗୋଟେ କଥା ପଚାରିବାକୁ ଚାହିଁବି କି Prithvi Shaw become unsold. I think ମତେ ଲାଗୁଛି କି ସକ୍ସେସିଭ ଦିଟା ଇୟରରେ ସେ ଅନସୋଲ୍ଡ ହବାକୁ ଯାଉଛି ବୋଧେ।
ହଁ।
ତ ଇଏ ଟିକେ ଆଶ୍ଚର୍ଯ୍ୟଜନକ ଜିନିଷ।
ଗତ ବର୍ଷ ବି ହେଇନଥିଲା।
ହଁ, ତ ପୃଥ୍ୱୀ ଶର କ୍ୟାରିୟରକୁ ନେଇକି କଣ ପ୍ରେଡିକ୍ସନ ରହୁଛି କି କ୍ୟାରିୟର ଖତମ ନା ଆଉ ତାଠି ବି କିଛି ସ୍ପାର୍କ ଅଛି?
ହଁ, ଜୁମା କହିଲି, ଯେତେବେଳେ ତମେ ଆଡିକ୍ଟେଡ ହେଇଯିବ ନଶା ଆଉ କହନ୍ତିନି ସରାବ ଆଉ ସବାବ, ଏ ଦିଟା ଜିନିଷରେ ଯଦି ପଶିକି ରହିଲ ତମେ ଆଉ ବାହାରି ପାରିବନି, ବୁଝିପାରୁଛ ନା ନାଇଁ? ସେ ଯୋଉ ଗଳିରେ ପଶିଗଲ ତମେ, ସେ ଗଳିରୁ ଆଉ ବାହାରିବାଟା ଡିଫିକଲ୍ଟ। ତ ସେଇଟା ତା ସାଙ୍ଗରେ ହଉଛି। ଆଇପିଏଲ ରେ ଇନକନସିଷ୍ଟେଣ୍ଟ ବି ସେ ଦେଖିବାକୁ ଗଲେ ତାର କିଛି ସେମିତି କିଛି ମାନେ ନୋଟେବଲ କିଛି ଗୋଟେ ପରଫରମାନ୍ସ ତାର ନାହିଁ। ଫର୍ମ ଫିଟନେସ ତ ବିଲକୁଲ ତାର ଡିପ୍ ହେଇଯାଇଛି ବର୍ତ୍ତମାନ ପାଇଁ, ଡିସିପ୍ଲିନାରୀ କନସର୍ନ ତ ତା ପାଖରେ ଅଛି ହେଲା। ଆଉ ସବୁ ଟିମ୍ ପାଖରେ ମୁଁ ଦେଖୁଛି କି top order, pack top order ଅଛି ସବୁ ତମିତ ପାଖରେ, କାହିଁକି ନା ପୃଥ୍ୱୀ ଶ ଗୋଟେ ଟପ୍ ଅର୍ଡର ପ୍ଲେୟାର ଟା ନା, ତ ତାକୁ ଚୁଜ କରିବା ବି କୋଉଠି ନା କୋଉଠି ସେଠି ବି ସେଇଟା ବି ଗୋଟେ one of the reason May be ତାକୁ କି ପିକ୍ କରିନାହାନ୍ତି। ତ ଏଇ ତିନିଟା ଚାରିଟା ରିଜନ I guess କି ଲାଇକ୍ ଫର୍ମ ଫିଟନେସ ନାହିଁ, ଡିସିପ୍ଲିନ ସେ ବିଲକୁଲ ତା ଫିଟନେସ କୁ ନେଇକି ନାହିଁ, ଟାଇମିଂ କୁ ନେଇକି ସେ କେବେ ଡିସିପ୍ଲିନ ନାହିଁ କେବେ ବି। ଆଉ ମାନେ କହନ୍ତିନି ଯୋଉ ଆଇପିଏଲ ରେ ବି କନସିଷ୍ଟେଣ୍ଟ ସେ ପରଫର୍ମର, ଗୋଟେ ବହୁତ ବଡ ଗୋଟେ ପରଫର୍ମର ନୁହଁ, ଆଉ ପ୍ୟାକ୍ଡ ଟପ୍ ଅର୍ଡର ଯୋଉଟା ମୁଁ କହିବି ସବୁ ଟିମ୍ ପାଖରେ ଅଲରେଡି ଅଛନ୍ତି। ତ ସେଥିପାଇଁ I think କି ପୃଥ୍ୱୀ ଶ ତାକୁ ସେ ଅନସୋଲ୍ଡ ଗଲା, ମୁଁ ଯାହା ଭାବୁଛି, this is the only reason.
Okay, so MRS, ଯଦି ତୁ ଦେଖିବୁ ଆଜିର through out the bidding plus ଯୋଉମାନେ ରିଟେନ୍ଡ ପ୍ଲେୟାର ଅଛନ୍ତି, ଯଦି ଆଜିର କନକ୍ଲୁଜନ ଆମେ ପହଞ୍ଚିବା, ଯେତେ ଟିମ୍ ଅଛି, ଯେତେ ଟିମ୍ ପାଖରେ ଯୋଉ ଯୋଉ ପ୍ଲେୟାର ଅଛନ୍ତି, ଯଦି ସେମାନଙ୍କୁ ତୁ ଆନାଲିସିସ୍ କରୁଛୁ, ତୋ ପାଇଁ ସବୁଠୁ ଟପ୍ ଟୁ ବେଷ୍ଟ ଟିମ୍ ବର୍ତ୍ତମାନ ପାଇଁ କୋଉଟା ଆଜିର ଡେ ର କନକ୍ଲୁଜନ ରେ?
ଆଜିର ଡେ ଆଜି ତ ଏଇଟା ତ ମିନି ଅକ୍ସନ୍ ଆଜି ହିଁ ସରିଗଲା, ଖାସ କରି ଆଉ କିଛି ନାହିଁ। ଯେଉଁ ଟିମ୍ ରଖିଛନ୍ତି, ଟିମ୍ ପ୍ଲେୟାର ଯିଏ ରିଟର୍ନ କରିଛନ୍ତି ଯେଉଁ ଟିମ୍ ଯେଉଁ ପ୍ଲେୟାର ମାନଙ୍କୁ, ତାଙ୍କ ଭିତରେ ମୋ ହିସାବରେ ଦୁଇଟା ଟିମ୍ ବେଷ୍ଟ ରହିବ। ଗୋଟେ ହେଉଛି ଆରସିବି, ଗୋଟେ ହେଉଛି ମୁମ୍ବାଇ। ତ ସେ ଦୁଇଟା ଟିମ୍ ଅଲରେଡ଼ି ଷ୍ଟେବୁଲ୍ ଅଛନ୍ତି, ତାଙ୍କ ପାଖରେ କିଛି ଚେଞ୍ଜେସ୍ ଦରକାର ନାହିଁ। ଆଉ ଯେମିତିକି ମୁମ୍ବାଇ ଡିକକକୁ ନେଇଗଲା, ଆରସିବି ଭେଙ୍କି ଆୟରକୁ ନେଇଗଲା। ଆରସିବିର ଫାଷ୍ଟ ଡାଉନରେ ଯେଉଁଟାକି ଟିକେ ୱିକ୍ ଥିଲା, ପାଡିକଲ ଖେଳୁଥିଲା, ସେଠି ଭେଙ୍କି ଆୟର ଖେଳିବ। ତ ସେ ଟିମ୍ ବି ଷ୍ଟେବୁଲ୍ ଅଛି, ଅଲରେଡ଼ି 11 ପୁରା ଭଲ ପ୍ଲେୟାର ଅଛନ୍ତି। ତ ସେ ଦୁଇଟା ଅଲରେଡ଼ି ଷ୍ଟ୍ରଙ୍ଗ ଟିମ୍ ହିସାବରେ ମୋ ହିସାବରେ ଅକ୍ସନ୍ ପରେ ମଧ୍ୟ।
ଓକେ, ତ ଭାଇ, ଆପଣଙ୍କର ପ୍ରେଡିକ୍ସନ କଣ? କୋଉ ଦିଟା ଟିମ୍ କୁ ଆପଣ ଲାଗୁଛନ୍ତି କି ଇଏ ଦିଟା best completely packed team, balance squad ନେଇକି ଯାଉଛନ୍ତି?
ମାନସ ବର୍ତ୍ତମାନ ପାଇଁ ସ୍ମାଇଲ ଦଉଛନ୍ତି, ମୁଁ ଜାଣି ଭାବୁଥିବେ ମତେ ମୋର ଆନ୍ସର ଟା କଣ ରହିବ। As a Chennai fans, I always prefer Chennai. ତାର ଗୋଟେ ଅବଶ୍ୟ ବାଲାନ୍ସ ଟିମ୍ ଲାଗୁନି ତାର ଟିମ୍, ବଟ୍ କୋଉଠି ନା କୋଉଠି ତା ପାଖରେ ଗୋଟେ ଲକ୍ ଫ୍ୟାକ୍ଟର ଅଛି। ଆଟ the same time ମାନେ ଗୋଟେ କହନ୍ତିନି ମାନେ ହିଟ୍ ବ୍ଲଡ ଆଉ ଗୋଟେ କାମ୍ କୁଲ ବ୍ଲଡ ର ଗୋଟେ କମ୍ବିନେସନ ଦେଖିବାକୁ ମିଳୁଛି ସେ ଟିମ୍ ରେ। ତ ମତେ ଲାଗୁଛି Chennai Super King is as always like क्या बोलते हैं इसको, हॉर्सेस फॉर कोर्सेस वाला ପ୍ଲେୟାର ତାଙ୍କ ପାଖରେ ସବୁବେଳେ ଅଛନ୍ତି। ତ ମତେ ଲାଗୁଛି ସେ ଗୋଟେ ଟିମ୍, ମତେ ଲାଗୁଛି ସେ ଗୋଟେ ଡେଫିନେଟଲି ସେ ଆଗକୁ ଯିବ ଏ ବର୍ଷ।
କିନ୍ତୁ ଆଜିର ଅକ୍ସନ୍ ପରେ କିଛି ଷ୍ଟ୍ରଙ୍ଗ ଆଜିର ଭାଇ, ଆଜିର ଅକ୍ସନ୍ ପରେ ଚେନ୍ନାଇ ସେମିତି କିଛି ତୋପ ପ୍ଲେୟାରକୁ ନେଇଯାଇନି ଯେ ସେ କିଛି ଇଏ କରିଦେବେ।
ଗତଥରକ ଭଲ ହେଇନଥିଲା, ଏଥରକ ଡେଫିନେଟଲି।
ସେ ଯାଇଥାଇ ନାଁ ଶୁଣିନୁ, ସେ ଦୁଇଟା ପ୍ଲେୟାରକୁ ନେଇଛି।
ତୁମ କହିଲି ତୋପ ପ୍ଲେୟାର ନୁହଁ ସେଇଟା ତମ ପାଇଁ, ସେଇଟା ବହୁତ ଲୋକଙ୍କ ପାଇଁ ତୋପ ପ୍ଲେୟାର ନୁହନ୍ତି, ବଟ୍ ମୁଁ କହିଲି ନା ବହୁତ ସାରା ହୋମୱାର୍କ।
କିଛି କରିପାରିବନି, ଏଥର ବି ଲାଷ୍ଟରେ ରହିବ ଲାଷ୍ଟ।
ନାଇଁ, ମାନେ ସେଠି କଣ ହୁଏ, ଚେନ୍ନାଇ ଗୋଟେ ଏମିତି ଟିମ୍, ସବୁବେଳେ ସେ ହୋମୱାର୍କ କରିକି ବହୁତ ପ୍ଲେୟରଙ୍କୁ ସେ ଅବଜରଭେସନରେ ରଖିଥବ, କୋଉଟାକୁ କେମିତି ସିଲେକ୍ସନ କରିବ, କେମିତି କଣ ନବ, ସେ ବହୁତ ପୁରା ଲମ୍ବା ପ୍ଲାନିଂ ସେ ବ୍ୟାକ୍ ଏଣ୍ଡରେ କରିଥବ ଯାହା ହେଲେ, ହେଲା। ତ ମତେ ଲାଗେ କି ସେ ଓନ୍ଲି ରିଜନ କି ସେ
ନା, ମୁଁ ଏକ୍ଜାକ୍ଟଲି ସେଇ ପଏଣ୍ଟ ପାଖକୁ ଯିବାକୁ ଚାହୁଁଛି କି ଆମେ ମୋଷ୍ଟ ଅଫ the time ଶୁଣୁ ବା ଆମେ ଅବଜର୍ଭ କରିଛୁ କି ଚେନ୍ନାଇ ୟା ତ ବହୁତ ସାରା ବୁଢା ପ୍ଲେୟରଙ୍କୁ ନେଇଛି, ୟା ତ ଫିର ବହୁତ ୟଙ୍ଗଷ୍ଟରଙ୍କୁ ନଉଛି।
ଏଇଥର ୟଙ୍ଗଷ୍ଟରକୁ ନେଇଛି।
କିନ୍ତୁ ମୋଷ୍ଟ ଅଫ the time ରେ ସିଏସକେ ତା ଫାଇନାଲ ରନ୍ ଅପ୍ ରେ ପହଞ୍ଚିଯାଏ, ଯାଇକି କୋଉଠି ନା କୋଉଠି ସେ ଫାଇନାଲ ପହଞ୍ଚେ। ତ ଏଠି ତ ଲାଗୁଛି କି ଏଠି ଗୋଟେ ବେଷ୍ଟ ଷ୍ଟ୍ରାଟେଜି ରହୁଛି ବା ସେମାନେ ବେଷ୍ଟ ପ୍ଲେୟରକୁ ହିଁ ଚୁଜ କରିଛନ୍ତି। ବୁଢା ହେଇପାରନ୍ତି, କିନ୍ତୁ ତାଙ୍କ ପାଖରେ ସ୍ପାର୍କ ବଞ୍ଚିକି।
ନାଇଁ, ଏଥର ଯଦି ଏଇଥର ଅକ୍ସନରେ ଦେଖିବୁ, ସେ ଟୋଟାଲ ବୁଢ଼ାକୁ ଚୁଜ୍ କରିନାହାନ୍ତି। ରଚିନ ରବୀନ୍ଦ୍ର, କନୱେ ସମସ୍ତଙ୍କୁ କାଢ଼ି ଦେଇଛନ୍ତି, ସବୁ ୟଙ୍ଗଷ୍ଟରକୁ ଆଣିଛନ୍ତି।
ଖୁଦ ଧୋନି ତ ବୁଢା ଅଛି ନା, ବୁଢା ଚୁଜ କରିବାର କଣ ଅଛି?
ଧୋନି ସେ କଣ ଖେଳିବ?
ସେ ତ ଗୋଟେ ବଡ ବୁଢା ରହିବ।
ସେ ମିଡ୍ ସିଜନରୁ ବାହାରିବ, ଚେନ୍ନାଇରୁ ମିଡ୍ ସିଜନରୁ ସେ ବାହାରିବ, ନହେଲେ ଅଧା ମ୍ୟାଚ୍ ଖେଳିବନି, ଏମିତି କିଛି ହବ। ଧୋନି କିଛି କାମ ନାହିଁ।
Definitely not, definitely not.
ତ ଯଦି ଆମେ ଦେଖିବା, ମୋ ହିସାବରେ ଆଜିର ଅକ୍ସନ୍ ପରେ ଯଦି କେଉଁ ଟିମ୍ ଷ୍ଟ୍ରଙ୍ଗ ପ୍ଲେୟାରକୁ ନେଇଛି, ସେ ହେଉଛି କେକେଆର୍। କେକେଆର୍ ପ୍ଲେୟାର ମୁଁ ତୋତେ କହୁଛି କି ଗ୍ରୀନ୍କୁ ନେଇଛି, ପାଥିରାନାକୁ ନେଇଛି, ପାଥିରାନାକୁ ବି ଛାଡ଼ି ଦେଇଛି ଚେନ୍ନାଇ।
ପାଥିରାନାକୁ ନେଇଛି, ମୁସ୍ତାଫିଜୁର ରେହମାନକୁ ବି ଛାଡ଼ି ଦେଇଛି, ମୁସ୍ତାଫିଜୁର ରେହମାନକୁ କୋଲକାତା ନେଇଛି, ରଚିନ ରବୀନ୍ଦ୍ରକୁ 2 କୋଟିରେ ନେଇଛି କୋଲକାତା। ତାପରେ ଟିମ୍ ସେଇଫର୍ଟ ଏବେ ତ 100 ମାରିଥିଲା, ତାକୁ ବି ନେଇଛି। ତ ମୋତେ ଲାଗୁଛି କୋଉଠି ନା କୋଉଠି ଆଜିର ଅକ୍ସନରେ କୋଲକାତା ହିଁ ଅଧିକ ପର୍ସରେ ଆସିଥିଲା, 60 କ୍ରୋଡ଼ ଆରାଉଣ୍ଡ ଲେଫ୍ଟ କରିକି ଆସିଥିଲା। ଆଉ ଭଲ ଭଲ ପ୍ଲେୟରକୁ ମଧ୍ୟ କୋଲକାତା ହିଁ ନେଇଛି ସବୁଠାରୁ। ଆଉ ଆଜିର ଷ୍ଟ୍ରଙ୍ଗ ଗୋଟିଏ କହିବି ଯେଉଁଟାକି ଅନସୋଲ୍ଡ ହେଇଥିଲା, ଲିୟମ ଲିଭିଙ୍ଗଷ୍ଟୋନ୍ ଫାଷ୍ଟ ସେସନରେ ଅନସୋଲ୍ଡ ହେଇଥିଲା, ତାକୁ 13 କୋଟିରେ ନେଇଛି ସନରାଇଜର୍ସ ହାଇଦ୍ରାବାଦ। ତୋର ଆ ଉପରେ ପଏଣ୍ଟ ଅଫ୍ ଭ୍ୟୁ କ'ଣ ଲିଭିଙ୍ଗଷ୍ଟୋନ୍ ଉପରେ?
ମତେ for me it is a overhyped player actually. Liam Livingstone ସେ ଗୋଟେ ଡିଜର୍ଭିଂ ପ୍ଲେୟାର ନୁହଁ କି 13-14 କୋଟି ବାଲା ପ୍ଲେୟାର ତ ସେ ନୁହଁ। ହଁ, 3-4 କୋଟି।
ଲାଷ୍ଟ ସିଜନରେ ଆରସିବିରେ 11 କୋଟିରେ ଥିଲା, ତାକୁ କାଢ଼ିଦେଲେ, ସେ ତାର 13 କୋଟିରେ ଯାଇଛି ଏ ସିଜନରେ।
ସେ ବି କୋଉଠି ନା କୋଉଠି ଅଲରାଉଣ୍ଡିଂ ଯୋଉ ସ୍କିଲ୍ ଟା ରହୁଛି ତା ପାଖରେ ନା, ସ୍ପିନ୍ ବି ବୋଲିଂ କରିପାରିବ, ମାନେ ଦି
ନାଇଁ, ଇଭେନ ମୁଁ
କିନ୍ତୁ 13 କୋଟିର ପ୍ଲେୟାର ଲାଗୁନି, 5-7 କୋଟି ଭଳିଆ ଠିକ୍ ଅଛି ଏବେକା ଟାଇମରେ।
ଓଭର ତିନି ଓଭର ପକେଇ ପାରିବ, ଆଉ ଗୋଟେ ହିଟର।
ନାଇଁ, ଏମାରେ ମୁଁ ବା କହୁଛି, ଯଦି କ୍ୱିଣ୍ଟନ ଡିକକୁ 13 କୋଟିରେ ନେଇଥାନ୍ତେ ମୁଁ ବିଲକୁଲ ଆଶ୍ଚର୍ଯ୍ୟ ହେଇନଥାନ୍ତି।
ହୁଁ ହୁଁ କରେକ୍ଟ
କିନ୍ତୁ କ୍ୱିଣ୍ଟନ ଡିକକ୍ ଭଳିଆ ପ୍ଲେୟାର 1 କ୍ରୋରରେ ଯାଉଛି ମାତ୍ର ଗୋଟେ କୋଟିରେ।
କରେକ୍ଟ।
ତ ମୋ ହିସାବରେ କୋଉଠି ନା କୋଉଠି ଲିଆମ ଲିଭିଙ୍ଗଷ୍ଟୋନ ଓଭର ହାଇପ୍ଡ ପ୍ଲେୟାର, ଆଉ ତାକୁ ଯୋଉ ବି ପରଚେଜ କରାହେଇଛି, ଯୋଉ ଟିମ୍ ବି ନେଇଛନ୍ତି ସନରାଇଜର ହାଇଦ୍ରାବାଦ, ମତେ ଲାଗୁଛି କି ଓଭର ହାଇପ୍ କରାହେଇଛି ତାକୁ। ଏନିୱେ, ଆଜି ଆଉ ଗୋଟେ ଜିନିଷ ଥିଲା କି ଆଜି ବୋଧେ ଆମର ଓଡିଶାର ଯୋଡ଼ିଏ ପ୍ଲେୟାର ଅଛନ୍ତି, ସ୍ୱସ୍ତିକ ସାମଲ ଆଉ ରାଜେଶ ମହାନ୍ତି।
ସିଏ ଅକ୍ସନକୁ ଆସିନଥିବେ, ଅକ୍ସନକୁ ସେମାନେ ଆସିନଥିବେ, ସେ ଖାଲି ନାଁ ଦେଇଛନ୍ତି, ତାଙ୍କୁ କେହି ଚୁଜ୍ କରିନଥିବେ।
ମୁଁ ତାଙ୍କ ନାଁ ଦିଟା ଜାଣିବାକୁ ମାନେ
ତ ଅକ୍ସନକୁ ହିଁ ଆସିବେନି, ସେମାନଙ୍କୁ ଚୁଜ୍ ନ କଲେ ଆସିବେନି।
ଆଚ୍ଛା।
ଓଡ଼ିଶା ପ୍ଲେୟାର କେଉଁଠି ଆସିବେ?
ହଉ।
ତ ଠିକ୍ ଅଛି, ମୁଁ ଭାବୁଛି କି ଆମେ ସେପାରେଟ୍ ଟିମ୍ ୱାଇଜ୍ ବି ଗୋଟେ ଡିସ୍କସନ୍ କରିବା, ଯେଉଁ 10ଟା ଟିମ୍ ରହୁଛନ୍ତି। ନେକ୍ସଟ ଆମେ ଭିଡ଼ିଓରେ ପର୍ ଟିମ୍ ୱାଇଜ୍ ଆମେ ମାନେ ଟିମ୍ର ଷ୍ଟ୍ରକ୍ଚର କେମିତି, ଟିମ୍ର ସ୍କ୍ୱାଡ୍ ଆନାଲିସିସ୍ କରିବା ସବୁ ଭିଡ଼ିଓ ସବୁ ଟିମ୍ର।
ମତେ ଯଦି ସ୍ପେସିଆଲି ତପୁ, ମାନସ, ମୁଁ ଯଦି ମୋ ପଏଣ୍ଟ ଅଫ ଭ୍ୟୁ ଦେବି ନା, ମୁଁ ଫେର ବି କୋଉଠି ନା କୋଉଠି ଗୋଟେ ମାନେ ସୁପରଷ୍ଟିସିୟନ କହିପାରିବ, ୟା ତ ଫେର ମୁଁ ଗୋଟେ ଆଶାବାଦୀ ମୁଁ, କାହିଁକି ନା ଏ ଚେନ୍ନାଇ ମାନେ ଲାଗୁଛି ଗୋଟେ ଷ୍ଟ୍ରଙ୍ଗ ଟିମ୍ ଭଳିଆ ଲାଗୁଛି। ତମେ ଦେଖ ତାଙ୍କ ପ୍ଲେୟରକୁ ସବୁ ଦେଖ, ତମକୁ ଲାଗିବ ଏଟା ବହୁତ ଷ୍ଟ୍ରଙ୍ଗ ଟିମ୍। ଦେଖୁନ ତମେ, ମୁଁ
ନା,
ଲାଷ୍ଟ ଇୟର ଯେମିତି
ପ୍ଲେୟର
ଏଇଟା
ସେମିତି।
ମୁଁ 11ଟା ପ୍ଲେୟର ଗଣୁଛି, ମୁଁ ମାନସ, ମୁଁ 11ଟା ପ୍ଲେୟର ଗଣୁଛି, ଖାଲି ଜଷ୍ଟ ଖାଲି ମତେ କହିବ କି ଏ ଟିମ୍ ଟା କୋଉଠି ମାନେ ଲାଗିବନି କି ତମକୁ ବହୁତ ମାନେ ଖରାପ ଟିମ୍ ବୋଲି।
ଠିକ୍ ଅଛି।
ଦେଖ, ଋତୁରାଜ ଗାୟକୱାଡ ରହିଲା, ହେଲା, ଡେୱାଲ୍ଡ ବ୍ରେଭିସ୍ ରହୁଛି, ସିଏ ଗୋଟେ ଟି20ରେ ନା ମତେ ଲାଗେ ଗୋଟେ ମାନେ ମହା ବ୍ୟାଟ୍ସମ୍ୟାନ ସେ ଗୋଟେ।
ଠିକ୍ ଅଛି, ଆମେ ଦେଖୁଛେ, ଏବେ ଦେଖୁଛେ, ଏଇ ଯୋଉ ସାଉଥ ଆଫ୍ରିକା ସିରିଜ ଚାଲିଛି, ଆମେ ଦେଖୁଛେ, ତଳକୁ ମୁହଁ କରି ବୁଲଉଛି ଯୋଉ ଦେଖୁଛେ ଆମେ।
ହଁ, ନାଇଁ, ନୋ ଲୁକ୍ ସେ ମାନେ ସେମିତି ଆଉଟ୍ ହେଇଯାଉଛି, ବଟ୍ ବହୁତ ଖତରନାକ ବ୍ୟାଟ୍ସମ୍ୟାନ ମୁଁ କହିବି।
ମାନେ ତା ମୁଁ କହିବି ତା ଭିତରେ ମ୍ୟାଚୁରିଟି ନାହିଁ ଏପର୍ଯ୍ୟନ୍ତ, ସେ ମ୍ୟାଚୁର ଇନିଂସ ଖେଳି ପାରୁନି ଏପର୍ଯ୍ୟନ୍ତ ବି।
ତାପରେ ଆୟୁଷ ମାତ୍ରେ, ସେ ବି ଗୋଟେ ହଁ, ମ୍ୟାଚୁରିଟି କୋଉଠି ନା କୋଉଠି କମ ଅଛି, ବଟ୍ ଟି20ରେ ମତେ ଲାଗୁଛି କି ମାନେ ଯଦି here and there ଗୋଟେ ଭଲ ଆସିଗଲା ତ ଭଲ ପ୍ଲେୟାର ଡେଫିନେଟଲି।
ଠିକ ଠାକ, ହଁ, ଠିକ ଅଛି,
ଋତୁରାଜ ଗାୟକୱାଡ, ଆୟୁଷ ମାତ୍ରେ ଗୋଟେ ବହୁତ ବଢିଆ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ।
ଠିକ ଅଛି। ଆୟୁଷ ମାତ୍ର ଭଲ ପ୍ଲେୟାର।
ସଞ୍ଜୁ ସାମସନ, ସବୁଠୁ ବଡ କଥା ହେଲା ସଞ୍ଜୁ ସାମସନ, ଗୋଟେ ଏକ୍ସପିରିଏନ୍ସ ବି ରହୁଛି ତା ଭିତରେ।
ବାସ୍, ସେଇଟା ଗୋଟେ ଭଲ। କରେକ୍ଟ କରେକ୍ଟ।
ହଁ, ସଞ୍ଜୁ ସାମସନ ରହୁଛି, ପ୍ଲସ୍ ଆଜ ୟୁଜୁଆଲ ମହେନ୍ଦ୍ର ସିଂ ଧୋନି, ମତେ ଲାଗୁଛି ସିଏ ବି ଲମ୍ବା ଟାଣିବେ କିଛି ନା କିଛି।
ତା କଥା ଛାଡ଼,
ତାପରେ ତମର ବୋଲର ଯଦି ମୁଁ କହିବି, ବୋଲର ଟିକେ କୋଉଠି ନା କୋଉଠି
ସେ କିଛି କରିପାରିବେନି ଆଜ୍ଞା। ବଡ ହୃଦୟର ସହିତ ମତେ କହିବାକୁ ପଡୁଛି, ବଡ କଷ୍ଟର ସହିତ, କି ସେ କିଛି କରିପାରିବେନି ଆଜ୍ଞା।
କିଛି କରିପାରିବେନି। ତ ବୋଲର କାହିଁ ଚେନ୍ନାଇର ବୋଲର କାହିଁ?
ନା, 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 ଆଉ ଗୋଟେ ବୋଲର ମୁଁ କହିବି ନା, ତାଙ୍କର ଆଉ ଗୋଟେ ବଡ ବଢିଆ ବୋଲର ମୁଁ ତମକୁ ଚୁଜ କରିଛନ୍ତି, ଅକେଲା ହୋସେନ କରିକି, ଯୋଉ ୱେଷ୍ଟଇଣ୍ଡିଜ ର ସ୍ପିନର, ବଢିଆ ବୋଲର ମୁଁ କହୁଛି,
ବଢିଆ ବଢିଆ ବୋଲର, ଚେନ୍ନାଇ ପିଚ୍ ପାଇଁ ବହୁତ ବଢିଆ, ଚେନ୍ନାଇ ପିଚ୍ ପାଇଁ ବହୁତ ବଢିଆ।
ମୁଁ କହୁଛି ତମେ ଆଜି ଲେଖିକି ନିଅ।
ମାନେ ଛାଡିଦବ ସିଏ।
ନାଇଁ, ଆପଣ ମୋଠୁ ଲେଖିକି ନିଅନ୍ତୁ, ଏମିତି ପାର ହବ ତାକୁ ଅକେଳ ହୋସେନକୁ, ସିଏ ତା ଜୀବନରେ ଆଉ ଏଠି ନାଁ ଦବାକୁ ବି ମନ କରିବନି, ଭୟଙ୍କର ମାଡ ହବ ତାକୁ।
ନା, ଅଖିଳ ହୋସେନଟା ମତେ
ସେ ଯୋଉ
ନା, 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 ଭଲ ଭଲ
ଭଲ ଲାଗେ, ସେ ବୋଲରଟା ଭଲ ଲାଗେ, ଲେଫ୍ଟି ବୋଲରଟା, ସ୍ପିନ୍
ପ୍ଲେୟାର ତ
ସେ ବୋଲର ଆଉ ଅଲରାଉଣ୍ଡର, ଆକ୍ଚୁଆଲି ଅଲରାଉଣ୍ଡର ସିଏ।
ପକେଇବ, ପାୱାର ପ୍ଲେରେ ପକେଇଦବ, ଭଲ ବୋଲରଟା ଅଖିଳ ହୋସେନ, ଭଲ ବୋଲର।
ପାୱାର ପ୍ଲେୟର ପକେଇବ ଆସିକି, ସିଏ ପାୱାର ପ୍ଲେୟର ପକେଇବ, ଖେଳି ପାରିବନି ଜମା, ହାତେ ହାତେ କଟେଇବ ବଲ, ଫେର ପେସ୍ ପକେଇଦବ ଗୋଡ।
ତାପରେ ଖାସ କରି ଚେନ୍ନାଇ ପିଚ୍ ପାଇଁ ଭାଇ ଭଲ ବୋଲର, ଖାସ କରି ଚେନ୍ନାଇରେ ଯୋଉ ସ୍ପିନ୍ ଟ୍ରାକ୍ରେ ଭଲ ବୋଲର।
ଚେନ୍ନାଇ ଇଣ୍ଡିଆନ କଣ୍ଡିସନରେ ଯାହା ହେଲେ ଭଲ ପକେଇବ, ସେ ଭଲ ପକେଇବ, ଭଲ ପକେଇବ।
ବାଙ୍ଗାଲୋରରେ ଖାଇଯିବ, କିନ୍ତୁ ଚେନ୍ନାଇ ପିଚ୍ ପାଇଁ ଭଲ।
ତାପରେ ତମର ଯୋଉ ବୋଲର ରହୁଛି, ପେସ୍ ବୋଲର ମୁଁ କହିବି ନା, ନାଥନ ଏଲିସ୍। ନାଥନ ଏଲିସ୍, ମୁଁ ତମେ ଗୋଟେ ବୋଲର ଦେଖ, ମାନେ ତାକୁ ଟି20ରେ ଖେଳିବା ଡିଫିକଲ୍ଟ ପୁରା।
କିଛି କାମ ନାହିଁ, କେବଳ ଚେନ୍ନାଇ ପିଚ୍ରେ ପକେଇବ, ବାଙ୍ଗାଲୋର ଫାଙ୍ଗାଲୋରରେ ଭୟ ଖାଇବ। ଏଲିସ୍ ଫେଲିସ୍ କାମ ଦେବ।
ନାଇଁ, ନାଥନ ଏଲିସ୍ ତ ଭଲ ପକେଇବ।
ଚେନ୍ନାଇରେ ତାର ସ୍ଲୋୟର ବଲ୍ ଗୁଡ଼ା ଭଲ, ତ ଚେନ୍ନାଇ ପିଚ୍ ପାଇଁ ଠିକ୍ ଅଛି।
ପ୍ଲେୟାର ନା।
ହୁଁ। ଆଉ କାହିଁ ବୋଲର କାହିଁ?
ତ ଟିମ୍ ମତେ ପୁରା ବାଲାନ୍ସ ଲାଗୁଛି ଚେନ୍ନାଇ।
ବୋଲର କାହିଁ ଆଉ? ନାଥନ ଏଲିସ୍ ତାଙ୍କର ପ୍ରାଇମ୍ ବୋଲର।
ଆରେ ବା କହିଲେ ନା, ମୁଁ ଚାରିଟା ବୋଲର ତ ଗଣି ସାରିଲିଣି ନା, ଶୁଣ, ଚାରିଟା ବୋଲର ଗଣି ସାରିଲିଣି।
କିଏ?
ଖଲିଲ ଅହମଦ, ଖଲିଲ ଅହମଦ ତ ଇଣ୍ଡିଆନ ଖେଳିବ, ଖଲିଲ ଅହମଦ ଖେଳିବ।
ହଁ। ହୁଁ ହୁଁ ହୁଁ
ତମର ରହିଲା ନାଥନ ଏଲିସ୍, ଗୋଟେ ମାନେ ଫରେନ ପ୍ଲେୟର ଗୋଟେ, ସେ ବୋଲର ଖେଳିବ। ତା ସହିତ ମତେ ଲାଗୁଛି ଦିଟା ସ୍ପିନର ସେ ଖେଳେଇବେ।
ହୁଁ।
ଗୋଟେ ହଉଛି ତମର ଇଏ ଅକେଲା ହୋସେନ, ଆଉ ମତେ ଯଦି ଲାଗୁଛି ମୁକେଶ ଚୌଧୁରୀ ବି ଖେଳିପାରେ। ମୁକେଶ ଚୌଧୁରୀ ବି ଭଲ ୟର୍କର ପକଉଛି ଆକ୍ଚୁଆଲି, ସେ ଖେଳିପାରେ।
ଏକ୍ସପିରିଏନ୍ସ ନାହିଁ ଆଉ, ଇନଏକ୍ସପିରିଏନ୍ସ ବୋଲର ସବୁ ଆଉ।
ହେଲା, ତାପରେ ଯଦି ଅଲରାଉଣ୍ଡର ବି ସେ ଗୋଟେ ଯଦି ଅଲରାଉଣ୍ଡର, ଯୋଉ ପ୍ରଶାନ୍ତ ବୀରକୁ ସେ ଚୁଜ କରିଛନ୍ତି, ସେ ଗୋଟେ ବଢିଆ ଅଲରାଉଣ୍ଡର ସେ ଗୋଟେ ମତେ ଲାଗେ। ସେ ବି ତାର ବି ମୁଁ ଦେଖିଥିଲି ଏଥିରେ ଆମର ଯୋଉ ମାନେ ଉତ୍ତରପ୍ରଦେଶ ତରଫରୁ ସେ ଖେଳେ ନା କଣ?
ବ୍ୟାଟିଂ ତମେ ଯୋଉ ସ୍କ୍ୱାଡଟା ଭାଇ କହିଲ, ମୋତେ ବ୍ୟାଟିଂ ଠିକ୍ ଠାକ୍ ଲାଗୁଛି।
ପ୍ରଶାନ୍ତ ବୀର ଉତ୍ତରପ୍ରଦେଶ
ସଞ୍ଜୁ ସାମସନ୍ ଆଡ଼ିସନ୍ ପରେ ବ୍ୟାଟିଂ ଟିକେ ଷ୍ଟ୍ରଙ୍ଗ ଲାଗିଲାଣି ଚେନ୍ନାଇର, କିନ୍ତୁ ବୋଲିଂ ମୋତେ ଆଭରେଜ ଲାଗୁଛି। ଫିର୍ ବି ଆମେ ଟିମ୍ ୱାଇଜ୍ ସେପାରେଟ୍ ଭିଡ଼ିଓ କରିବା। ନେକ୍ସଟ ଭିଡ଼ିଓରେ ସବୁ ଟିମ୍ ୱାଇଜ୍ ଗୋଟେ ଗୋଟେ ସେପାରେଟ୍ ଭିଡ଼ିଓ କରିବା, ତାର ୱିକ୍ ପଏଣ୍ଟ କେଉଁଟା, ଷ୍ଟ୍ରଙ୍ଗ ପଏଣ୍ଟ କେଉଁଟା, ଟୋଟାଲ୍ ସ୍କ୍ୱାଡ୍ ଆନାଲିସିସ୍ କରିବା। ସବୁ ଭିଡ଼ିଓ ନେକ୍ସଟ ଭିଡ଼ିଓ ଗୁଡ଼ାରେ ଛାଡ଼ିବା ସବୁ ଟିମ୍ର।
ୟେସ୍, ଷ୍ଟ୍ରେନ୍ଥ, ୱିକନେସ୍, ଅପରଚୁନିଟି।
ହଁ, କି ଆଉ ଆମର କିଏ ପ୍ରେଡିକ୍ସନ୍ କରିବ, କିଏ ଟପ୍ ଫୋର୍ରେ କିଏ ଯାଉଛନ୍ତି, ସେ ଜିନିଷ ଗୁଡ଼ା ସବୁ ନେକ୍ସଟ ଭିଡ଼ିଓରେ ଆମେ ଆଣିବା।
SWOD ନା SW ସଡ।
ଓକେ।
ନା ସତରେ ଆଜି ଯଦି ତମେ ଲିଟରାଲି ଭାବ, ଗୋଟେ 1 କ୍ରୋରରେ ତମେ ଡିକୋକୁ ନେଇଗଲ,
ସେଇଟା ସ୍ମାର୍ଟ ବାୟ ମୁଁ କହିବି।
ସେଟା କ୍ଲିୟର କଟ ଜଣା ପଡୁଛି କି ସେମାନେ ମନକୁ କରୁଛନ୍ତି, ସ୍ମାର୍ଟ ନୁହଁ।
ହଁ, ମୁଁ କହିବି ସ୍ମାର୍ଟ ପିକ୍ ସେଟା ଗୋଟେ।
ମାନେ ଭାବୁନ, ଯଦି ଜଣେ ମୁଁ ଆଉ ଯଦି ଚେନ୍ନାଇ ହେଇଥାନ୍ତି, ମୁଁ ଆଉ ଗୋଟେ ଖାଲି ଡାକି ଦେଇଥାନ୍ତି 3 କୋଟି, ସେ କିଣି ହିଁ ପାରିନଥାନ୍ତା।
ହୁଁ, ନିହାତି। ଯେମିତିକି ଆମର ଭାଇ ଆମର ଲିଭିଙ୍ଗଷ୍ଟୋନ୍ ସହିତ କ'ଣ ହେଲା କି, ଲିଭିଙ୍ଗଷ୍ଟୋନ୍ 13 କୋଟି ପର୍ଯ୍ୟନ୍ତ ଯାଇନଥାନ୍ତା, 2 କୋଟିରେ ସେ କିଣୁଥିଲା ସନରାଇଜର।
ତାକୁ ସେତିକି ବି ଡାକିଲେନି, ମାନେ ତାକୁ ଜାଣି ଶୁଣି ଦେଇଦେଲେ।
ସେପଟେ କେକେଆର୍ ନା କିଏ ଗୋଟେ ଡାକି ଚାଲିଲା, ତ 13 କୋଟିରେ ଗୁଜୁରାଟ କି କିଏ ଗୋଟେ ଡାକି ଚାଲିଲା, ତ ତାର ସରିଗଲା 13 କୋଟିରେ, ତାର ଆଉ ପର୍ସରେ ନାହିଁ ପଇସା, ବାଧ୍ୟ ହେଇ 13 କୋଟିରେ ଆମର କିଣିଦେଲା ସନରାଇଜର, ନହେଲେ ସେ 2-3 କୋଟିରେ ଯାଇଥାନ୍ତା। ତ ସେମିତି ବି ଏମିତି ହିଁ କରାଯାଏ ନା। ତ ଠିକ୍ ଅଛି, ଆମେ ସ୍କ୍ୱାଡ୍ ମାନେ ପର ଟିମ୍ କରିବା ଗୋଟେ ଗୋଟେ ଭିଡ଼ିଓ ଆଉ କ'ଣ। ତ ଠିକ୍ ଅଛି, ଚାଲ ଚାଲ।
ଦେଇକି ଗୋଟେ ଜିନିଷ ଦେଇକି ରହି ବଢିଆ କଥା।
ହଁ, ତ ଆମେ ଭିଡ଼ିଓକୁ ଏଇଠୁ ରଖୁଛେ, ନେକ୍ସଟ ଭିଡ଼ିଓରେ ଆମେ ଆସିବା।
ହଉ, ଠିକ ଅଛି।
ଓକେ, ତ please subscribe our channel and like, share as much as possible.
ୟେସ୍।
Thank you.
ହୁଁ।